ସକାଳ। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନୂତନ ଅଧ୍ୟାୟଟିକୁ। ଏହି ଅଧ୍ୟାୟରେ ରହିଛି ଏକ ବିରଳ ଦୃଶ୍ୟ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଦୃଶ୍ୟ ଆଉ କେଉଁଠି ନୁହେଁ ଆଜ୍ଞା, ସରକାରୀ ନୋଡ଼ାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁସୁମୀର। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଟିକିଏ ଅଣଦେଖା କରିବାରେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କାହିଁକିନା ସେଇ ଯେଉଁ ସେମାନଙ୍କୁ ଫିଲ୍ଟର ଦିଆଯାଇଛି, ୱାଟର ଫିଲ୍ଟର, ପାଣି ଭର୍ତ୍ତି ହେଇକି ଯେଉଁ ରେଗୁଲେଟରଟାକୁ ପୁରା ମାନେ ମୋଡ଼ିକି ଛାଡ଼ି ଦେଇଥିଲେ ପିଲାମାନେ। କାହିଁକିନା ଏ ବିଦ୍ୟାଳୟରେ ଷଷ୍ଠଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ମାନେ ଅଣଦେଖା ଟିକେ ହେଲା, ତାମାନେ ଜଣା ପଡ଼ିଲାନି। କାହିଁକିନା ପିଲାମାନେ ପାଣି ପିଇବୁ ପାଣି ପିଇବୁ ବୋଲିକି ଯାଉଛନ୍ତି, ଗୋଟିଏ ସାଇଡ଼୍ ପାଣି ବାହାରୁଛି, ଅନ୍ୟ ସାଇଡ଼୍ ବିଲକୁଲ ବାହାରୁ ନାହିଁ। ଯେଉଁଠି ବି ବାହାରୁଛି ତ ସେଇଠି ପୁରା କମ୍ କମ୍। ଯାଇକି ଭଲ କରି ଦେଖିଲା ବେଳକୁ, କାରଣ କ'ଣ ଖୋଜିକି ବାହାର କଲା ବେଳକୁ, ସେମାନେ ଯେଉଁ ମୋଡ଼ି ଦେଇଛନ୍ତି ତ ସେଇଟା କ'ଣ ହେଇଛି ନା ପୁରା ହାଇ ମାନେ ଫ୍ରିଜର୍ ହେଇକି ସେଇଟା ପୁରା ବରଫ ହେଇଯାଇଛି। ତ ଦେଖନ୍ତୁ ଦୃଶ୍ୟଟି କିଭଳି ଭାବରେ ରହିଛି, ଏତେ ଟାଣ ହେଇଯାଇଛି, ମାନେ ଗୋଟିଏ ସପ୍ତାହ ଲାଗିଲା ତାକୁ ପାଣି ଢାଳିକି ସୁଇଚ୍ ଅଫ୍ କରିକି ରଖିଲା ପରେ ମଧ୍ୟ ସେ ବରଫ ଖଣ୍ଡ ତରଳି ନାହିଁ। ଏତେ ବଡ଼ ବଡ଼ ଖଣ୍ଡ ବରଫ। ତ ଦେଖନ୍ତୁ କେମିତି ତାକୁ ହାତୁଡ଼ିରେ ବାଡ଼ା ହେଉଛି, କେଉଁ ଅବସ୍ଥାରେ ସେ ଅଛି। କାହିଁକିନା ପାଣିକୁ ଆମେ ତରଳ ଅବସ୍ଥାରେ ଦେଖିଛେ, କିନ୍ତୁ ଇଏ ତାର କି କଠିନ ରୂପ ଦେଖନ୍ତୁ, ମାନେ କେଡ଼େ ବଡ଼ ବଡ଼ ପୁରା ଟାଇଁ ଟାଇଁ କରିକି ତଳେ ପକା ହେଉଛି। ତ ଦେଖିପାରୁଥିବେ ଆପଣମାନେ। ତ ଏ ଅସୁବିଧା କାହିଁକି ହେଲା ନା ପିଲାମାନେ କେତେବେଳେ ଜାଣତରେ କି ଅଜାଣତରେ, ଆମେ ତ ଜାଣିନୁ, ତାକୁ କେତେବେଳେ ସେଇଟା ମୋଡ଼ି ଦେଇଛନ୍ତି, ଯେଉଁଟାକି 1 ଓ 2ରେ ରହିବା କଥା, ମାନେ 4ରେ ସେଇଟା ମୋଡ଼ିକି ଛାଡ଼ି ଦେଇଛନ୍ତି, ଯାହାଫଳରେ କି ସେ ପୁରା ମାନେ ଅତ୍ୟଧିକ ଥଣ୍ଡା ହେଇକି ବରଫ କେଡ଼େ କେଡ଼େ ଖଣ୍ଡ ହେଇକି ଅଛି। ଖଣ୍ଡ ତ ନୁହଁ, ଗୋଟା ବରଫ ହେଇକି ସେଇଟାକୁ ଥିଲା। ଭଲ କରି ଦେଖିଲା ବେଳକୁ କାହିଁକି ପାଣି ବାହାରୁ ନାହିଁ, ଦେଖିଲା ବେଳକୁ ଏଇ ବରଫ ଗୁଡ଼ାକ ପୁରା ଭର୍ତ୍ତି ହେଇକି ଅଛି, ପୁରା ଜାମ୍, ମାନେ ଜାମ୍, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି, ଟିକେ ବି ହଲଚଲ ନାହିଁ। ତାକୁ ଯଦି ଆଗରୁ ଟିକେ ଦେଖିଥାନ୍ତେ, ଦେଖା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା, ଏତେ ଅସୁବିଧା ହେବାକୁ ପଡ଼ିନଥାନ୍ତା। ଯଦି ଖରା ଦିନ ହେଇଥାନ୍ତା କେତେ ଅସୁବିଧା ହେଇଥାନ୍ତା। ଏଇଟା ସିନା ବର୍ଷା ଦିନ ବୋଲିକି ଚଳିଗଲା, ତଥାପି ପିଲାମାନେ ମାଳ ମାଳ ହେଇକି ଯେଉଁ ରହୁଥିଲେ, ପାଣି ବାହାରୁଛି ଗୋଟେ ସାଇଡ଼୍ ପୁରା କମ୍ କମ୍, ଗୋଟେ ସାଇଡ଼୍ କିଛି ବାହାରୁ ନାହିଁ। କାରଣ କ'ଣ? ତ ସେ କାରଣ ଖୋଜିବାକୁ ମୁଁ ଯାଇକି କହିଲି ସମସ୍ତଙ୍କୁ, ଏଇଠି ପାଣି କାହିଁକି ବାହାରୁ ନାହିଁ? ତ କାହାକୁ ଯାଇକି ଟିକେ ଡାକନ୍ତୁ, ପିଲାମାନେ କେତେ ହଇରାଣ ହେଉଛନ୍ତି। ଜଳ ହିଁ ଜୀବନ, ଯଦି ପାଣି ଆମେ ପାଇବା ନାହିଁ ତାହେଲେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ସେଇଟା ସମୟ ହିଁ ସୂଚନା ଦେବ। ସେଇଠୁ ସାର୍ମାନେ କ'ଣ କଲେ, ଯାଇକି ଦେଖିବା ସେଇଠି କ'ଣ ଅସୁବିଧା ହେଇଛି। ତ ତିନି ମହାରଥୀ ଲାଗିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଦେଖିଲା ବେଳକୁ ସେ ବରଫ ଯେଉଁ ଅବସ୍ଥାରେ ଅଛି, ମାନେ ଲୁହା ଶାବଳ, ଏଗ୍ରିକଲଚର ରୁମ୍ରୁ ଲୁହା ଶାବଳ ଆଣିକି ବାଡ଼ା ହେଲା, ସେ କିଛି ମଧ୍ୟ ହଲଚଲ ହେଲା ନାହିଁ। ତାପରେ ପଥର ବାଡ଼ା ହେଲା, ହାତୁଡ଼ି ଅଣା ହେଲା, ବାଡ଼େଇ ପିଟିକି ସେ ଭିତରୁ ବରଫ ଖଣ୍ଡ କାଢ଼ିକି ଫିଙ୍ଗା ହେଲା। ପୁଣି ବାଲ୍ଟି ବାଲ୍ଟି ପାଣି ଢଳା ହେଲା। ଏକ୍ସପେରିମେଣ୍ଟ ତ ଚାଲିଛି ଆଉ ସେ ବରଫ କେମିତି ମାନେ ଥରା ବାହାରିବ ସେଠୁ, ପୁଣି ଆଉଥରେ ନୂଆ କରିକି ପାଣି ଭର୍ତ୍ତି କରିକି ପିଇବା ପାଇଁ ସେଇଟା ଉପଯୋଗୀ କରାଯିବ। ତେଣୁ ଦେଖନ୍ତୁ, ସେ ଭିତରୁ ବରଫ ଯାହା ଥିଲା ସବୁ ଖଣ୍ଡ ଖଣ୍ଡ କରିକି ତାକୁ ହାତୁଡ଼ିରେ ବାଡ଼େଇକି କଢ଼ା ହେଇଗଲା ବାହାରକୁ। ତାପରେ ସେ ଫିଲ୍ଟର ଭିତରେ ଦେଖନ୍ତୁ, ମାନେ ପାଣି ଢାଳିକି ମଇଳା ଯେତେକ ଥିଲା ତାକୁ କାଢ଼ିକି ଫିଙ୍ଗା ହେଉଛି। ତ ଦେଖିପାରୁଥିବେ ଆପଣମାନେ। ମୁଁ କହିବାର ମାନେ ହେଲା ଆଜ୍ଞା, କାହିଁକି ନା ପ୍ରତିଟି ବିଦ୍ୟାଳୟରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଯଦି ଟିକିଏ ଅଣଦେଖା କରିଦେବା ତାହେଲେ ଏ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଆମେ କ'ଣ କରିବା, ମଝିରେ ମଝିରେ ସେଇ ପିଇବା ପାଣିର ବ୍ୟବସ୍ଥା ଯେଉଁଠି କରାଯାଇଛି ସେଇଠିକି ଆମେ ତାକୁ ଟିକେ ଦେଖିବାକୁ ପଡ଼ିବ। କାହିଁକି ନା ଯଦି ଦେଖିବା ନାହିଁ, ପିଲାମାନେ ଜାଣିକି ହଉ କିମ୍ବା ନ ଜାଣିକି ହଉ, ସେମାନେ କ'ଣ କରନ୍ତି ନା ମାନେ ମୋଡ଼ି ମାଡ଼ି ଦିଅନ୍ତି ସେଇଟା, ଯେଉଁଟାକି ମାନେ ହାଇ ଫ୍ରିଜର୍ ହେଇକି ସେଇଟା ପୁରା ଥଣ୍ଡା ହେଇକି କ'ଣ ହେଇଗଲା ନା ବରଫ ଆକାରରେ ପରିଣତ ହେଲା, ଯେଉଁଟାକି ଯେତେ ପାଣି ଆସିଲେ ମଧ୍ୟ କ'ଣ ହେବ, ସେଇଠି ପଡ଼ୁଥିଲା, ପୁଣି ବରଫ ହେଇଯାଉଥିଲା, ବାହାରକୁ ବାହାରୁ ନଥିଲା।
ତେଣୁ ସେଇଟାକୁ ଆଉ ଥରେ ଦେଖନ୍ତୁ, ସେ ଗ୍ରିଲ୍ ଖୋଲିକି ଭିତରେ ପଶିକି କ'ଣ ସବୁ କରାଯାଉଛି ନା, ଭିତରେ ତାକୁ ପୁରା ସଫା, ମାନେ ସଫା, ପୁରା ସଫା, ଅଳିଆ ଆବର୍ଜନା ବି ଭର୍ତ୍ତି ହେଇକି ଥିଲା। କାହିଁକିନା ଟିକେ ଯଦି ଆମେ ଦେଖିବା ନାହିଁ, ତାହେଲେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକିନା ସ୍କୁଲରେ ଶହ ଶହ ପିଲା ପଢ଼ୁଛନ୍ତି, ତେଣୁ ସେମାନେ ବି ଅସୁବିଧା, ଯେଉଁମାନେ କର୍ମରତ କର୍ମଚାରୀ ସେଠି ସେମାନେ ମଧ୍ୟ ଅସୁବିଧା। ତେଣୁ ଆମେ କ'ଣ କରିବା, ଟିକେ ମଝିରେ ମଝିରେ ଯଦି ତାକୁ ଆମେ ମନେ ପକାଇବା, ଦେଖିଦେବା ତା'ର ମାନେ କ'ଣ ହେଇଛି, ଅସୁବିଧା ହେଇଛି, ପାଣି ଠିକ୍ସେ ଆସୁଛି ନା ନାହିଁ, ତାହେଲେ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମାନେ ବରଫ ଖଣ୍ଡ ଦେଖିକି ମାନେ ଛାନିଆ, ମାନେ ଛାନିଆ, କାଚ କେନ୍ଦୁ ଭଳିଆ ଏଡ଼େ ଏଡ଼େ ପୁରା ପଡ଼ିଛି। ତ ଦେଖିପାରୁଥିବେ ଆପଣମାନେ, ସେ ଭିତରେ ପୁଣି ସଫା ସୁତୁରା ଚାଲିଛି। ତାକୁ କାଢ଼ିକି ଭଲସେ ଯଦି ସଫା ରହିବ ନାହିଁ, ପୁଣି ଆଉ ଥରେ ବରଫ ତ ହେବ ହେବ, ତାପରେ କାହିଁକିନା ଏବେ ବରଫ ହେବନି, କାହିଁକିନା ଯେଉଁ 3 4ରେ ମୋଡ଼ି ଦେଇଥିଲେ ସେଇଟାକୁ ପୁଣି ତାକୁ 1ରେ ନୁହଁ 2 ନମ୍ବରରେ ରଖାହେଲା, ଯେଉଁଟାକି ମାନେ ସମାନ ସମାନ, ବେଶୀ କମ୍ ନୁହଁ କି ବେଶୀ ନୁହଁ, ନର୍ମାଲ ଭାବରେ ରହିବ ଆଉ ଏତେ ଥଣ୍ଡା ବି ହେବ ନାହିଁ, ଫଳରେ ବରଫ ହେବାର ସମ୍ଭାବନା ନଥାଏ। ତଥାପି ତାକୁ ମଝିରେ ମଝିରେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ମଜୁରିଆ ଡାକିକି ଆଣିକି କରାନ୍ତୁ, ପିଲା ଏତେ ହଇରାଣ ହେଉଛନ୍ତି। ମୁଁ କେତେ କହିଲି ଯାଇକି, ତାପରେ ସାର୍ମାନେ କହିଲେ ଯିବା ଦେଖିବା କ'ଣ ହେଇଛି, ଦ୍ୱାରା ଆମ ଦ୍ୱାରା ଯଦି ସମ୍ଭବ ତାହେଲେ ଆମେ କରିଦେବା, ଆଉ କାହିଁକି ମଜୁରିଆ ଡାକିବା। କିନ୍ତୁ ଏଇଟା ଗୋଟେ ଭଲ କାମ ଆଜ୍ଞା, କାହିଁକିନା ନିଜେ ନିଜେ କରୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଏଇଟା କରିବା ଦ୍ୱାରା ନିଜେ ମଧ୍ୟ ଜାଣିପାରିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଏଭଳିଆ ଅସୁବିଧା ହେଲା ତାହେଲେ ପୁଣି ଥରେ ଦେଖିବାକୁ ପଡ଼ିବ, ପରଖିବାକୁ ପଡ଼ିବ। ଯଦି ଦେଖିବା ନାହିଁ, ବୁଲିବା ନାହିଁ, ତାହେଲେ କ'ଣ ଏଇ ଜିନିଷ ଗୁଡ଼ାକ ଜଣାପଡ଼ିବନି। ସମସ୍ତଙ୍କୁ ଅସୁବିଧା, ଏଇଟା ସମସ୍ତଙ୍କୁ ଜଣାଅଛି। ଜଳ ହିଁ ଜୀବନ। ସବୁକିଛି ନଥିଲେ ଆମେ ତ ଚଳିପାରିବା, କିନ୍ତୁ ଜଳ ନଥିଲେ ଆମେ ଜୀବନ ବିଫଳ। ଦେଖନ୍ତୁ, ବରଫ ଖଣ୍ଡକୁ ଆମର ସାର୍ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଧରିକି ବାଡ଼ଉଛନ୍ତି। ମଜା ତ ଲାଗୁଛି ଖାଲି ଆଉ, ହଁ, ବହୁତ ମଜା ଲାଗୁଛି ନା। ସେ ଭିତରେ ଥିଲା କେତେ କଷ୍ଟ, ମାନେ କେତେ କଷ୍ଟ, ବାହାରୁ ନଥିଲା, ବାହାରିଗଲା ବାହାରକୁ। ଦେଖନ୍ତୁ, ସେ ବାଡ଼େଇ ବାଡ଼େଇକି ପୁରା ମାନେ ଥଣ୍ଡା ତ ଯାହା ଥିବ ଜାଣିପାରୁଥିବେ ଆପଣମାନେ, ବରଫ ଖଣ୍ଡ ତାକୁ ବାଡ଼େଇକି ଗୁଣ୍ଡ କଲେ ମଧ୍ୟ ସେ ଏତେ ସହଜେ ଗୁଣ୍ଡ ହେଇପାରୁନି। ତ ଦେଖନ୍ତୁ, ଏଭଳିଆ ବରଫ ଆକାର ଯଦି ପିଇବା ପାଣିରେ ସିଏ ରହିଯାଏ, ତାହେଲେ ଆମେ କେମିତି ପାଣି ପିଇପାରିବା ଆଜ୍ଞା? ଏଇଟା କେବେ ସମ୍ଭବ ନାହିଁ। କିନ୍ତୁ ଆମେ ଏଗୁଡ଼ାକ ମଝିରେ ମଝିରେ ଦେଖିବାକୁ ପଡ଼ିବ।